ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ ଡିସ୍କସନ୍ କରିବା, ଯେଉଁଠିକି ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ ଯେ ମାଟ୍ରିକ ପରୀକ୍ଷାରେ ଆମେ ଯଦି ଫେଲ୍ ହେଇଯିବା ତାହେଲେ ଆମେ କ'ଣ କରିବା। ନିଶ୍ଚିତ ଭାବରେ ଆପଣ କେମିତି ପାସ୍ କରିବେ ତା ପାଇଁ ମୁଁ ଉପାୟ ଏବେ ଆପଣମାନଙ୍କୁ ଶିଖାଇଦେବି। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ତା ସହିତ ଆପଣଙ୍କ ବାପା ମାଆଙ୍କୁ ମୁଁ ଖାଲି ଏତିକି କହିବି ଯେ ଆମେ ଯଦି ଥରେ ଫେଲ୍ ହେଇଯିବା, ଆମ ଜୀବନଟା କେବେ ଫେଲ୍ ହେଇଯାଉନି। ଆମେ ତ ଚିନ୍ତା କରିବା, ଆମେ ତ ପାସ୍ କରିବା, ତା ପାଇଁ ଉପାୟ ତ ମୁଁ ଏବେ ବତେଇବି। ତେଣୁ ଜମା ଆପଣ ଯଦି ଫେଲ୍ ହେଇଯାଉଛନ୍ତି, ଆପଣ ହୁଅନ୍ତୁ କିମ୍ବା ଆପଣଙ୍କର ମା ବାପା ହୁଅନ୍ତୁ, ମନ ଦୁଃଖ କରିବେନି। ବହୁତ ପିଲା ଅଛନ୍ତି କାନ୍ଦି କାନ୍ଦି ମୁହଁକୁ ଫୁଲେଇ ଦିଅନ୍ତି। କିଛି ବି ଆପଣ କରିବା କିଛି ଦରକାର ନାହିଁ, କାହିଁକି ନା ଏ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି ଯେ ଫେଲ୍ଟା ଆମେ ଥରେ ହେବା, ଆମ ଜୀବନଟା ପୁରା ଅଛି, ପୁରା ଜୀବନଟା ଫେଲ୍ ହେଇଯାଉନି। ଆମେ ଚେଷ୍ଟା କରିବା, ପୁଣି ଥରେ ପାସ୍ କରିବା। ତ ଚାଲନ୍ତୁ ଆମେ ଉପାୟ ଦେଖିବା। ଓକେ, ତ ପ୍ରଥମ କଥା ହେଲା ଆମେ ପାସ୍ କରିବା ପାଇଁ ହେଲେ ଗୋଟିଏ ସବଜେକ୍ଟରେ ଯଦି ଆମେ ପାସ୍ କରିବା ଦରକାର ଅଛି, ଆମକୁ ମାତ୍ର 30 ମାର୍କ ହିଁ ଦରକାର। ଆଉ ଯଦି ଏମିତି ଦେଖାଯାଏ ବର୍ତ୍ତମାନର ପରୀକ୍ଷା ସିଷ୍ଟମ୍ ଯାହା ଅଛି, ପ୍ରାୟ ପିଲା ପାସ୍ କରିବେ। ରେଜଲ୍ଟ ବାହାରୁ ଆପଣ ଜାଣିବେ ମୁଁ କେତେ ସତ କଥା କହୁଥିଲି। ପ୍ରାୟ ପିଲା ପାସ୍ କରିଯିବେ। ଯଦି ଆମର 100 ପିଲା ପରୀକ୍ଷା ଦେଇଛନ୍ତି, ତାହେଲେ ପାଖାପାଖି 95 ପିଲା ଆମର ନିଶ୍ଚିତ ଭାବରେ ପାସ୍ କରିବେ। କିଏ କେଉଁ ଡିଭିଜନ ରଖି ପାସ୍ କରିବ, କିନ୍ତୁ ପ୍ରାୟ ପିଲା ପାସ୍ କରିଯିବେ। କାହିଁକିନା ଆମ ପରୀକ୍ଷା ସିଷ୍ଟମରେ MCQ ହିଁ 50 ମାର୍କର ରହିଛି, ଆଉ ସେଥିରୁ ତା ବାଦ ଆମର ସବଜେକ୍ଟିଭ ଅଛି, ସ୍କୁଲର ମାର୍କ ଅଛି, ସବୁ। ତେଣୁ ପ୍ରାୟ ପିଲା ପାସ୍ କରିବେ। ଆଉ ଯେଉଁ ପିଲାମାନେ ଅତି ମାନେ କିଛି ବି ଖାତାରେ ଲେଖିନଥିବେ, ଖାତାକୁ ଫାଙ୍କା କରିକି ପକେଇଥିବେ କିମ୍ବା MCQ ଗୁଡ଼ାକ ପୁରା ଭୁଲଭାଲ କରିଦେଇଥିବେ, ସେ ପିଲା ନିଶ୍ଚିତ ଭାବରେ ପାସ୍ ମାନେ ଫେଲ୍ ହେଇଯିବେ। କିନ୍ତୁ ଏଠି ଗୋଟେ କଥା ହେଉଛି, 30 ମାର୍କଟା ଆମକୁ କୁଆଡ଼ୁ ନା କୁଆଡ଼ୁ ମିଳିବ, ଆଉ ପ୍ରାୟ ପିଲା ପାସ୍ କରିବେ ବୋଲି ମୁଁ ଆପଣମାନଙ୍କୁ କହିଲି। ଇଏ ଗଲା କ'ଣ ନା ଗୋଟିଏ ସବଜେକ୍ଟ କଥା। ବାକି ରହିଲା ଆମର ଯଦି ଆମେ ଅଲ୍ ସବଜେକ୍ଟରେ ପୁରା ଟୋଟାଲ୍ ସବଜେକ୍ଟ କଥା କହିବା, ତାହେଲେ ଆମର ଟୋଟାଲ୍ ମାର୍କ ହେଲା 198। 198 ରଖିଲେ ଆମେ ପାସ୍ କରିବା। କିନ୍ତୁ ଏଠି ମନେ ରଖନ୍ତୁ, ଆମର ଟୋଟାଲ୍ ମାର୍କ 198 ଆସିଥିବ, କିନ୍ତୁ ଯେକୌଣସି ଗୋଟେ ସବଜେକ୍ଟରେ ଯଦି 30ରୁ କମି ଯାଇଥିବ, ଗୋଟେ ନହେଲେ ଦୁଇଟା ନହେଲେ ତିନିଟା ସବଜେକ୍ଟରେ 30ରୁ କମି ଯାଇଥିବ ଯଦି, ତାହେଲେ ମଧ୍ୟ ଆମକୁ ଫେଲ୍ ହେବାକୁ ପଡ଼ିବ। ଆମକୁ ପ୍ରତି ସବଜେକ୍ଟରେ 30 ରଖିବାକୁ ପଡ଼ିବ, ତା ସହିତ ଟୋଟାଲ୍ ଉପରେ 198 ରଖିବାକୁ ପଡ଼ିବ, ତାହେଲେ ଯାଇକି ଆମେ ପାସ୍ କରିବା। ଏତିକି ଆପଣ ବୁଝିଲେ? ଓକେ, ଆହୁରି ମଧ୍ୟ ମୁଁ ଆପଣଙ୍କୁ ଥରେ କହିଥିଲି, ଏବେ ଆଉ ଥରେ କହିବି ଯେ ଏ ବର୍ଷ ପ୍ରାୟ ପିଲା ପାସ୍ ହିଁ କରିବେ। ଆଉ ଯେଉଁ ମାନେ 100ରୁ ପ୍ରାୟ 95% ପିଲା ପାସ୍ କରିଯିବେ, ଆଉ ଯେଉଁ 5% ପିଲା ଯେଉଁମାନେ କି କିଛି ବି ମାନେ ଅତି ଖରାପ କରିଛନ୍ତି ପରୀକ୍ଷା, ସେମାନେ ହିଁ ଫେଲ୍ ହେବାର ଚାନ୍ସ ଅଛି। ଓକେ, ଏତିକି କଥା କହିଲି। ବାକି ରହିଲା କ'ଣ, ଯଦି ଆମ ମନରେ ଗୋଟେ ସନ୍ଦେହ ହେଇଗଲା ଯେ ମୁଁ ଫେଲ୍ ହେଇଯିବି, ଯଦି ଆପଣ ଫେଲ୍ ହେବି ବୋଲି ସନ୍ଦେହ କରୁଛନ୍ତି, ତାହେଲେ ପ୍ରଥମେ ଆପଣ ମାନେ ଚୁପ୍ ହେଇକି ବସନ୍ତୁ ଆଉ ଚିନ୍ତା କରନ୍ତୁ, ଫେଲ୍ ଯଦି ହେବେ କେଉଁ ସବଜେକ୍ଟରେ ଆପଣ ଫେଲ୍ ହେବେ, କେତେଟା ସବଜେକ୍ଟରେ ଫେଲ୍ ହେବେ, ଗୋଟେ ସବଜେକ୍ଟରେ ଫେଲ୍ ହେବେ କି ଦୁଇଟା ସବଜେକ୍ଟରେ ଫେଲ୍ ହେବେ, କେତେଟା ସବଜେକ୍ଟରେ ଆପଣ ଫେଲ୍ ହେବେ, ଆଉ କେଉଁ ସେ ସବଜେକ୍ଟ ଗୁଡ଼ାକ କ'ଣ, ଆମର ଗଣିତ ନା ଇଂଲିଶ ନା ସାହିତ୍ୟ, କେଉଁଥିରେ ଆପଣ ଫେଲ୍ ହେବା ପାଇଁ ମାନେ ଫେଲ୍ ହେଇଯିବେ ବୋଲି ଭାବୁଛନ୍ତି, ସେଟାକୁ ଚିନ୍ତା କରନ୍ତୁ। ବର୍ତ୍ତମାନ ଆମ ପାଖରେ ବହୁତ ସମୟ ଆହୁରି ଅଛି। କେମିତି ନା ଏବେ ଆମର କ'ଣ ଚାଲିଲା ନା ମାର୍ଚ୍ଚ ମାସ ଚାଲିଲା। ମାର୍ଚ୍ଚ ପରେ ଆମର ରେଜଲ୍ଟ ବାହାରିବ ଯାଇକି ମେ ମାସରେ ରେଜଲ୍ଟ ବାହାରିବ। ମେ ମାସରେ ରେଜଲ୍ଟ ବାହାରି ସାରିଲା ପରେ ତାର 15 ଦିନ ପରେ ଆମର ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ନୋଟିସ୍ ବାହାରିବ, ତାପରେ ତାର ଫର୍ମ ଫିଲ୍ଅପ୍ ହେବ, ତାପରେ ଆମର ସପ୍ଲିମେଣ୍ଟାରୀ ପରୀକ୍ଷା ହେଲା ବେଳକୁ ପାଖାପାଖି ଆମର ପ୍ରାୟ ପ୍ରତିବର୍ଷ ଆମର ଜୁନ୍ ମାସ ଆଡ଼କୁ ଆମର ହେଇଥାଏ ସପ୍ଲିମେଣ୍ଟାରୀ ପରୀକ୍ଷାଟା। ତେଣୁ ଆମର ଏବେ ମାର୍ଚ୍ଚ ହେଲା, ଏପ୍ରିଲ ଅଛି, ମେ ଅଛି, ଜୁନ୍ ଅଛି, ପାଖାପାଖି 2ରୁ 3 ମାସ ଅଛି। ତେଣୁ ଯେଉଁ ଗୋଟେ ଦୁଇଟା ସବଜେକ୍ଟରେ ଆମର ଫେଲ୍ ହେଇଯିବା ବୋଲି ଆମେ ସନ୍ଦେହ ରଖିଛନ୍ତି, ଆପଣ କ'ଣ କରିବେ ନା ଏବେ ବସିବେ, ଏବେ ତ ଛୁଟି ଚାଲିଛି, କିଛି କାମ ନାହିଁ, ବସିକି ସେ MCQ ଗୁଡ଼ାକ ସେ ସବଜେକ୍ଟର ପୁରା ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ବାକି ରହିଲା ଯେଉଁ ସର୍ଟ କୋଶ୍ଚିନ୍ ସବୁ ଅଛି, ଲଙ୍ଗ କୋଶ୍ଚିନ୍ ହୁଏତ ଆପଣଙ୍କୁ ଅସୁବିଧା ହେଉଥିବ, ଯେତିକି ସେତିକି ଆମର ସର୍ଟ କୋଶ୍ଚିନ୍ ଅଛି, ସେ ସର୍ଟ MCQ ତା ସହିତ ସର୍ଟ କୋଶ୍ଚିନ୍ ବସି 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 ପ୍ରାକ୍ଟିସ୍ କରନ୍ତୁ। ତାପରେ ଦେଖିବେ ଆପଣଙ୍କର ଥରେ ଯଦି ଫେଲ୍ ହେଇଗଲେ ତ ହେଇଗଲେ, ଭୁଲଟା ତ ହେଇଯାଇଛି, ତାପରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ, ଆରାମରେ ଆହୁରି ଭଲ ମାର୍କ, ଅଧିକ ମାର୍କ ରଖିକି ଆପଣ ପାସ୍ କରିପାରିବେ। ଓକେ, ତ ଆଶା କରୁଛି ମୁଁ ଯାହା କହିଲି ଆପଣ ସେୟା କରିବେ, ମନ ଦୁଃଖ କରିବାର ନାହିଁ, ଆମକୁ ଚେଷ୍ଟା ହିଁ କରିବାକୁ ପଡ଼ିବ। ଯେଉଁ ପିଲା ଫେଲ୍ ହେଉଛି, ଫେଲ୍ ହେବାର ଗୋଟେ ମାତ୍ର କାରଣ ହେଲା ଯେ ତାର ନିଜର ହିଁ ଭୁଲ। ନିଜର ଭୁଲ ନଥିଲେ କେବେ ପିଲା ଫେଲ୍ ହେବନି। ତେଣୁ ଆପଣଙ୍କର ଯଦି ସନ୍ଦେହ ହେଇଛି, ମୁଁ କହିଲି ଏବେ ଆମ ପାଖରେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଏତେ ଗୁଡ଼ିଏ ସମୟ ଅଛି ଆମ ପାଖରେ। ଆପଣ ନିହାତି ଭାବରେ MCQ question ସହିତ ସର୍ଟ କୋଶ୍ଚିନ୍ ରେଡ଼ି ହୁଅନ୍ତୁ, ଦେଖିବେ ବହୁତ ଭଲ ମାର୍କରେ ଆପଣ ପାସ୍ କରିବେ। ତା ସହିତ ଯେଉଁ ପିଲାମାନେ ଏବେ କଲେଜରେ ଆଡ଼ମିସନ୍ କରିବେ ପାସ୍ ହେଲା ପରେ, ଆପଣ ମଧ୍ୟ ତାଙ୍କ ସହିତ ଆଡ଼ମିସନ୍ କରିପାରିବେ। ଓକେ, ଆପଣଙ୍କୁ ଆଉ ଗୋଟେ ବର୍ଷ ଲସ୍ କରିବାକୁ ପଡ଼ିବନି, ତାଙ୍କ ସହିତ ମିଶିକି ଆପଣ କଲେଜରେ ବସିକି ପାଠ ପଢ଼ିପାରିବେ। ତ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।